ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 26 ମେରୁ 1 ଜୁନ୍ ପାଇଁ କ'ଣ ରହିଛି ଧନୁ ରାଶିର ରାଶିଫଳ। ଧନୁ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ: ମୂଳା ନକ୍ଷତ୍ର, ପୂର୍ବ ଆଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ମୂଳା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଯେଉଁମାନେ ମୂଳା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଇ ସପ୍ତାହରେ ମନି ରିଲେଟେଡ଼୍ କିଛିଟା ପ୍ରଫିଟ୍ ହେବାର ଇଣ୍ଡିକେସନ୍ ରହିଛି, କିନ୍ତୁ ତା ପାଇଁ ଆପଣଙ୍କୁ ବହୁତ ହିଁ ଏଫର୍ଟ ଦେବାକୁ ପଡ଼ିବ, ବହୁତ ହିଁ ପରିଶ୍ରମ କରିବାକୁ ପଡ଼ିବ, ତାର ଇଣ୍ଡିକେସନ୍ ଆସୁଛି। କାହିଁକିନା ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ ଫିଜିକାଲ୍ ଷ୍ଟ୍ରେସ୍କୁ ଇଣ୍ଡିକେଟ୍ କରେ। ବହୁତ ହିଁ ହେଭି ୱାର୍କଲୋଡ଼ ଆପଣଙ୍କ ଉପରେ ପଡ଼ିବ। ଟେନ୍ ଅଫ୍ ୱାନ୍ସ ବି କେଉଁଠି ନା କେଉଁଠି ଗୋଟେ କର୍ମର କାର୍ଡ଼। ଆପଣଙ୍କୁ ଏମିତି ଫିଲ୍ ହେବ କି ଆଉ ମୋ ଦ୍ୱାରା ହେଉନି, ଆଉ ମୁଁ କଣ୍ଟ୍ରୋଲ କରିପାରୁନି, ଆଉ ଏ ଜବ୍ରେ ରହିପାରିବିନି, ଏମିତି ଆପଣଙ୍କୁ ଫିଲ୍ ହେବ। କିନ୍ତୁ ତା ସହିତ ଆପଣଙ୍କର କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଏଇଟା ଇଣ୍ଡିକେଟ୍ କରେ, ଆପଣ ଯଦି ମନି ରିଲେଟେଡ଼୍ ବେନିଫିଟ୍ ଚାହୁଁଛନ୍ତି, ଆକ୍ଚୁଆଲିରେ ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ବେନିଫିଟ୍ ପାଇଁ ଆପଣଙ୍କୁ ସେତିକି ଏଫର୍ଟ ମଧ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ କେମିତି ରହିଛି। ଆପଣଙ୍କର ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ପାଇଁ ବହୁତ ହିଁ ଭଲ କାର୍ଡ଼ ଆସିଛି। ଫୁଲ୍ କାର୍ଡ଼ ଆସିଛି, ତା ସହିତ ଷ୍ଟାର କାର୍ଡ଼ ଆସିଛି ଏବଂ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ରେ ମେ ବି କୌଣସି ନୂଆ ପର୍ସନ୍ ଆପଣଙ୍କର ଏଣ୍ଟ୍ରି ହେଇପାରେ ଲଭ୍ ଲାଇଫ୍ରେ, ସ୍ପେଶିଆଲି ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ବହୁତ ଦିନ ହେଲାଣି ଆପଣ କାହାକୁ ପାଇବାକୁ ଚାହୁଁଥିଲେ, ତ ସେମିତି କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଏ ସପ୍ତାହରେ ମିଳିବାର ଇଣ୍ଡିକେସନ୍ ଅଛି। ଯାହାକୁ ଆପଣ ମେ ବି ଚାହୁଁଥିଲେ, ସିଏ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି, ତା'ର ଇଣ୍ଡିକେସନ୍ ରହୁଛି। କାହିଁକିନା ଷ୍ଟାର କାର୍ଡ଼ ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼, ଫୁଲ୍ କାର୍ଡ଼ ଗୋଟେ ଜର୍ଣ୍ଣିକୁ ଇଣ୍ଡିକେଟ୍ କରେ ଆଣ୍ଡ ହାଇ ପ୍ରିଷ୍ଟେସ୍ କାର୍ଡ଼ ଗୋଟେ ଅଲ୍ଟିମେଟ୍ ଲେଭେଲ୍ ଅଫ୍ ଏନର୍ଜିକୁ ଇଣ୍ଡିକେଟ୍ କରେ। ଯେଉଁମାନେ ବି ରିଲେସନ୍ରେ ଅଛନ୍ତି, ସେମାନେ ଆଉ ଥରେ ନିଜ ରିଲେସନ୍କୁ ପୁଣି ଆଉ ଥରେ ଭାବନ୍ତୁ, କ'ଣ ମିଷ୍ଟେକ୍ କରିଦେଲେ, କ'ଣ କେମିତି ଇମ୍ପ୍ରୁଭ୍ କରିହେବ। ଗୋଟେ ନୂଆ ୱେରେ ଯଦି ଆପଣ ନିଜ ଲଭ୍ ଲାଇଫ୍କୁ ଷ୍ଟାର୍ଟ କରୁଛନ୍ତି, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ହାଇ ପ୍ରିଷ୍ଟେସ୍ କାର୍ଡ଼ ତ ଅଲ୍ଟିମେଟ୍ ଲେଭେଲ୍ ଅଫ୍ ଏନର୍ଜିକୁ ଦେଖାଏ ଆଣ୍ଡ ଯେଉଁଟା ଷ୍ଟାର କାର୍ଡ଼ ଆସିଛି, ସେଇଟା ବି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ବହୁତ ଦିନର କିଛି ୱିଶ୍ ଫୁଲଫିଲ୍ ହେଇପାରେ। ଯେଉଁ ଭଲ ପାଇବା ଆପଣ ଚାହୁଁଥିଲେ ନିଜ ଲଭ୍ ଲାଇଫ୍ରେ, ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ଫୁଲ୍ କାର୍ଡ଼ ବି ଗୋଟେ ଜର୍ଣ୍ଣିକୁ ଇଣ୍ଡିକେଟ୍ କରେ। କିନ୍ତୁ ଏଠି ଆଉ ଗୋଟେ ଆପଣଙ୍କ ପାଇଁ ସ୍ପେଶାଲ ଇଏ ରହିବ ଟିକେ, ଆପଣ କୌଣସି ବଡ଼ ଲୋକ ଯଦି ଅଛନ୍ତି, ଆପଣଙ୍କ ରିଲେସନ୍ ବିଷୟରେ କିଏ ଜାଣିଛନ୍ତି ବା ଯେଉଁମାନେ କପଲ୍ ବି ଅଛନ୍ତି, ମ୍ୟାରିଡ଼୍ କପଲ୍ ହୁଅନ୍ତୁ, ଯଦି ଆପଣ କାହାଙ୍କଠୁ କଥା ହେଲେ ଆପଣଙ୍କୁ ଯଦି ଲାଗୁଛି ଆପଣ କିଛି ବେନିଫିଟ୍ ପାଇପାରିବେ, ନିହାତି ତାଙ୍କ ସହିତ କଥା ହୁଅନ୍ତୁ, ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ରିଲେସନ୍ ପାଇଁ ବେଟର୍ ରହିବ। ହାଇ ପ୍ରିଷ୍ଟେସ୍ର କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ସ୍ପିରିଚୁଆଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଯଦି ମ୍ୟାରିଡ଼୍ କପଲ୍ ଅଛନ୍ତି, ଅନମ୍ୟାରିଡ଼୍ ଅଛନ୍ତି, ଯାହା ବି ଅଛନ୍ତି, ମିଶିକି ଟିକେ କୌଣସି ମନ୍ଦିର ଯିବା, ଗୋଟେ ଧାର୍ମିକ ସ୍ଥାନକୁ ଯିବା, ଏଇସବୁ ଯଦି କରିବେ, ଆପଣଙ୍କ ପାଇଁ କିଛିଟା ବ୍ଲେସିଂସ୍ ଏକ୍ସଟ୍ରା ମିଳିଯିବାର ଚାନ୍ସେସ୍ ରହିଛି। ସେମ୍ ଜିନିଷକୁ ଯଦି ଆମେ ପାର୍ଟନରସିପ୍ ବିଜନେସ୍ ସହିତ ଇଣ୍ଟରପ୍ରିଟ୍ କରିବା, ଯଦି ଆପଣ କୌଣସି ନୂଆ ୱେରେ ନିଜ ପାର୍ଟନରସିପ୍କୁ ଲଞ୍ଚ କରିବାକୁ ଚାହୁଁଛନ୍ତି, ଯାହା ମିଷ୍ଟେକ୍ ଥିଲା କରେକ୍ସନ୍ କରିବାକୁ ଚାହୁଁଛନ୍ତି, କି ଆପଣ ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଛନ୍ତି, ଓଭରଅଲ୍ ଯଦି ଡେଭଲପମେଣ୍ଟ ଚାହୁଁଛନ୍ତି, କିଛିଟା ଆଡ଼୍ କରିବା ପାଇଁ ନିଜ ପାର୍ଟନରସିପ୍ ବିଜନେସ୍ର ମନି ଆଡ଼୍ ହଉ, ଏମ୍ପ୍ଲୟି ଆଡ଼୍ ହଉ, ଯାହା ବି କିଛି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ନିଜ ପାର୍ଟନରସିପ୍ ବିଜନେସ୍ରେ, ଏଇ ସପ୍ତାହରେ ଆଡ଼୍ କରନ୍ତୁ। ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଷ୍ଟାର କାର୍ଡ଼ ଅଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଅଛି। ବହୁତ ଆପଣ ଖୁସିର ସହିତ ନିଜ ଏନର୍ଜିକୁ ଫୁଲ୍ ଦମରେ ଲଗେଇକି ଏ ସପ୍ତାହରେ ଆପଣ କାମ କରିବାର ଇଣ୍ଡିକେସନ୍ ଆସୁଛି ଆଉ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ବି ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା କି ହେଲ୍ଥ କେମିତି ରହୁଛି।
ହେଲ୍ଥ ପାଇଁ ଆପଣଙ୍କର ଆସିଛି ହ୍ୟାଙ୍ଗମ୍ୟାନ୍ ଆସିଛି, ଥ୍ରୀ ଅଫ୍ ପେଣ୍ଟାକେଲ୍ସ କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣଙ୍କ ହେଲ୍ଥକୁ ନେଇକିନା ଆପଣ ଟିକେ କନସର୍ନ ରହିବେ ଏ ୱିକ୍ରେ। ମାନେ ନୂଆ କିଛି ତ ସେମିତି ଆଡ଼ନ୍ସ ହେବାର ଇଣ୍ଡିକେସନ୍ ଆସୁନି, କିନ୍ତୁ ଏଇଟା ଇଣ୍ଡିକେଟ୍ କରୁଛି କିଛିଟା ଆପଣଙ୍କ ପୁରୁଣା ଜିନିଷ ପାଇଁ ଆପଣ ଟିକେ ୱରିଡ୍ ରହିବେ। କାହାର ଆଣ୍ଠୁଗଣ୍ଠି ପେନ୍ ହଉ କି ମୁଣ୍ଡ ପେନ୍ ହଉ, ଆଖି ପେନ୍ ହଉ, କିଛି ଗୋଟେ ଯେଉଁଟା ପୂର୍ବରୁ ଥିଲା, ଆପଣ ସେଇ ଜିନିଷକୁ ନେଇକି ବାରମ୍ବାର ଭାବିବେ କେମିତି ଠିକ୍ ହେବ, କ'ଣ ହେବ, ଠିକ୍ ହେଇଗଲେ ଭଲ ହୁଅନ୍ତା। ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କର ଏ ୱିକ୍ରେ ମୁଣ୍ଡରେ ଚାଲିପାରେ। ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Three of Pentacles card indicate କରୁଛି କି ଆପଣ ଯଦି ରିକଭରି ପାଇଁ ରିଏଲରେ ଚାହୁଁଛନ୍ତି, କୌଣସି ପ୍ରଫେସନାଲ୍ ଲୋକଙ୍କର ହେଲ୍ପ ନିଅନ୍ତୁ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ ସଦାବେଳେ ଜଣେ ପ୍ରଫେସନାଲ୍ ଲୋକଙ୍କୁ ହିଁ ଇଣ୍ଡିକେଟ୍ କରାଏ କି ଆପଣଙ୍କୁ ଯଦି ଯିଏ ଲାଗୁଛି ଆପଣଙ୍କ ଜିମ୍ ଟ୍ରେନର୍ ଆପଣଙ୍କୁ ହେଲ୍ପ କରିପାରିବ, ଆପଣଙ୍କ ଡକ୍ଟର ହେଲ୍ପ କରିପାରିବ, ନିହାତି ତାଙ୍କଠାରୁ ଆଡ଼ଭାଇସ୍ ନିଅନ୍ତୁ। ଆପଣଙ୍କୁ କେଉଁଠି ନା କେଉଁଠି ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ତା ସହିତ କିଙ୍ଗ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଯେତିକି ଏଫର୍ଟ ଦେବେ, ଆପଣଙ୍କୁ ରିଟର୍ନ ବି ସେଇ ଅନୁସାରେ ମିଳିବ ନିଜ ହେଲ୍ଥ ପାଇଁ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ପାଇଁ ଆପଣଙ୍କର ଆସିଛି ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ସପ୍ତାହର ଫାର୍ଷ୍ଟ ହାଫ୍ରେ ଆପଣ କେଉଁଠି ନା କେଉଁଠି ଟିକେ ଟେନସନ୍ରେ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ଟିକେ ଷ୍ଟ୍ରେସ୍ ନେଇଯିବେ, ହେଭି ହେଭି ଫିଲ୍ କରିବେ। କୌଣସି ପାଷ୍ଟ ଜିନିଷ, କ୍ୟାରିୟରରେ କୌଣସି ପ୍ରୋବ୍ଲେମ୍ ହେଇଥିଲା ପୂର୍ବରୁ, ଆପଣ କିଛି ଯଦି ଭଲ ପଢ଼ିନଥିଲେ, କୌଣସି ମାର୍କ ଆପଣ ଯଦି ଭଲ ନ ରଖିଥିଲେ, ଏମିତି କୌଣସି ପ୍ରକାର ଟେନସନ୍ ଏ ସପ୍ତାହର ଫାଷ୍ଟ ଆଡ଼କୁ ଆସିପାରେ। କିନ୍ତୁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ପେସେନ୍ସ ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଥିବ। ପାଷ୍ଟ କଥା ପାଷ୍ଟରେ ଗଲା, ବର୍ତ୍ତମାନ ଆପଣ ଭାବନ୍ତୁ କେମିତି ତାକୁ କରେକ୍ଟ କରିବେ ନିଜ କ୍ୟାରିୟରରେ। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଆପଣ ଖୁସି ହେଇଯାଆନ୍ତୁ, କାହିଁକିନା ଟୁ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଗୋଲ୍ସର ବହୁତ ପାଖକୁ ଆପଣଙ୍କୁ ନେଇଯାଏ। ଏଇଟା ଇଣ୍ଡିକେଟ୍ କରେ ଆପଣ ପରିଶ୍ରମ କରୁଥିଲେ, ଆହୁରି କ୍ଲୋଜ୍ ଆପଣ କିଛି ବାଟ ଆସିଯାଇଛନ୍ତି ନିଜ ଗୋଲ୍କୁ ଆଚିଭ୍ କରିବାରେ। ଯେଉଁମାନେ ଫରେନ୍ ଟ୍ରିପ୍, ଫରେନ୍ ଯିବାକୁ ଚାହୁଁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ଫରେନ୍ ରିଲେଟେଡ଼୍ ଯଦି କିଛି ଆପଣ ୱାର୍କ କରିବାକୁ ଚାହୁଁଥିଲେ, ଏଇ ସପ୍ତାହର ଏଣ୍ଡ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଜାଣିବା ଉତ୍ତର ଆଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଯେଉଁମାନେ ଉତ୍ତରାଷାଢ଼ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଓଭରଅଲ୍ ସପ୍ତାହ ଆପଣଙ୍କର ବହୁତ ହିଁ ଭଲରେ ଯିବାର ଚାନ୍ସେସ୍ ଅଛି। ଓଭରଅଲି ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଗୋଟେ ଭଲ ସେଲିବ୍ରେସନ୍ର ମାହୋଲ ଇଣ୍ଡିକେଟ୍ କରେ। ଫ୍ୟାମିଲିର ତରଫରୁ କୌଣସି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିପାରେ, ୟା ଫିର୍ ଏମିତି କୌଣସି ଜିନିଷ ହେଇପାରେ କି ଆପଣଙ୍କ କିଛି ଆଚିଭମେଣ୍ଟ ହେଇପାରେ, କାହିଁକିନା ଜେନେରାଲି ଆପଣଙ୍କ ଆଚିଭମେଣ୍ଟ କିଛି ଶୋ କରୁଛି। ଆପଣଙ୍କ ସହିତ କୌଣସି ଖୁସିବାଲା ଘଟଣା ହେଇପାରେ, ଯେଉଁଟାକି ପୁରା ଫ୍ୟାମିଲିକୁ ଖୁସିରେ ଭରିଦେବ। ତା ସହିତ ଆପଣଙ୍କ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଯଦି ବହୁତ ଦିନ ହେଲାଣି କୌଣସି କାମ ପାଇଁ ଆପଣ ପ୍ରେସରାଇଜ୍ ଥିଲେ, ଏଫର୍ଟ ଦେଇ ଚାଲିଥିଲେ, ରେଜଲ୍ଟ ପାଇଁ ୱେଟ୍ କରିଥିଲେ, ଏ ସପ୍ତାହରେ ମିଳିଯିବାର ଚାନ୍ସେସ୍ ଅଛି। ତା ସହିତ ଏକ୍ସଟ୍ରିମଲି ବଢ଼ିଆ କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼, କୁଇନ୍ ଅଫ୍ ୱାନ୍ସ ସହିତ ଗୋଟେ ବଢ଼ିଆ ହିଁ କମ୍ବିନେସନ୍, କାହିଁକିନା କୁଇନ୍ ଅଫ୍ ୱାନ୍ସ ଯେତେବେଳେ ଇଣ୍ଡିକେଟ୍ କରେ କି ଆପଣ ଗୋଟେ ଷ୍ଟ୍ରେସ୍ ଲେଭେଲ୍ ଯାଇସାରିଲା ପରେ ଯେଉଁ ଆଚିଭମେଣ୍ଟ ପାଉଛନ୍ତି, ମ୍ୟାଜିସିଆନ୍ କାର୍ଡ଼ ବି ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରୁଛି କି ଆପଣ ଏତେ ଦିନ ହେଲାଣି ପ୍ରାକ୍ଟିସ୍ ପିରିୟଡ଼ରେ ଥିଲେ, ବହୁତ କଷ୍ଟ କରିଥିଲେ, ବର୍ତ୍ତମାନ ଆପଣଙ୍କର ଟାଇମ୍ କିଛିଟା ଆସିଗଲାଣି ଯେଉଁଥିରେ କି ଆପଣ ଗୋଟେ ପ୍ରଫେସନାଲ୍ ଜାଗା ପାଇପାରିବେ। ଏଇ ସପ୍ତାହରେ ଜବ୍ ଇଣ୍ଟରଭ୍ୟୁ ହଉ, ଏଇସବୁ ଜିନିଷ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆସିବ। ବର୍ତ୍ତମାନ ଦେଖିବା ପାର୍ଟନରସିପ୍ ବିଜନେସ୍ और ଲଭ୍ ଲାଇଫ୍ କେମିତି ରହିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ବା ଲଭ୍ ଲାଇଫ୍ରେ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଟିକେ ଆପଣଙ୍କୁ କୌଣସି ଲୋକ ଧୋକା ଦେଲା ପରିକା କଥାବାର୍ତ୍ତା କରିପାରନ୍ତି ବା ଆପଣଙ୍କ ରିଲେସନରେ କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାର କ୍ଲିଅରଲି ଇଣ୍ଡିକେସନ୍ ଆସୁଛି। ତ ଆପଣ ଏଇ ସପ୍ତାହରେ ଟିକେ କେୟାରଫୁଲ୍ ନିଜ ପାର୍ଟନରଙ୍କ ସହିତ କଥାବାର୍ତ୍ତା କରନ୍ତୁ। କିଛି ଯଦି ଇସ୍ୟୁ ଆସୁଛି ନା, ତାକୁ ମାଇଣ୍ଡଫୁଲି ଭାବନ୍ତୁ କି କିଏ ଠିକ୍ ଅଛି, କ'ଣ ଭୁଲ ଅଛି। ବେଟର୍ ହେବ କି ଆପଣ ଏଇ ଟପିକ୍ ଡିସ୍କସନ୍ ହିଁ ଉଠାନ୍ତୁନି ଯଦି ଆପଣଙ୍କ ମାଇଣ୍ଡରେ କିଛି ଆସୁଛି କି ଆପଣଙ୍କ ନଜରକୁ କିଛି ସେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ବାଲା ଆସୁଛି, କାହିଁକିନା ଗୋଟେ ଗୋଟେ ଟାଇମ୍ରେ ଏମିତି ଥାଏ କି।
କି ଆପଣ ଯେମିତି ଦେଖନ୍ତି ଜିନିଷ ଗୁଡ଼ିକ ସେମିତି ନଥାଏ। ତେଣୁକରି ୱେଟ୍ କରିଯାଆନ୍ତୁ। ଆଉ ଯଦି ସେମିତି କିଛି ନେସେସରି ଅଛି କି ନାହିଁ, ଗୋଟେ ଟପିକ୍ ନିହାତି ଦରକାର ହେଉଛି ଆପଣଙ୍କ ରିଲେସନରେ ଡିସ୍କସନ୍ କରିବା, ଯେଉଁଟାକି ନେଗେଟିଭରେ କେଉଁଠି ଯଦି ଆପଣଙ୍କ ନଜରକୁ ଆସୁଛି, ସପ୍ତାହର ଏଣ୍ଡ ଆଡ଼କୁ ଆପଣ ସେ ଟପିକ୍ ଡିସ୍କସନ୍ କରନ୍ତୁ। ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ କ୍ଲିଅର କଟ୍ ଆପଣଙ୍କୁ ଜିନିଷ ମିଳିଯିବ। କିନ୍ତୁ ଫାଷ୍ଟରେ ଆପଣ ନିଜ ଆଡ଼ୁ ଏଫର୍ଟ ଦିଅନ୍ତୁ କି ଆପଣଙ୍କ ପାର୍ଟନର ଯେମିତି ହର୍ଟ ନ ହୁଅନ୍ତୁ କି ଆପଣ କୌଣସି ପ୍ରକାର ହର୍ଟ ନ ହୁଅନ୍ତୁ, ସେ ପ୍ରକାରିଆ କିଛି ବ୍ୟବସ୍ଥା କରନ୍ତୁ। ଯଦି ପାର୍ଟନରସିପ୍ ବିଜନେସ୍ କଥା କହିବା, ଆପଣ ଏ ସପ୍ତାହରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। କୌଣସି ଏମ୍ପ୍ଲୟିଙ୍କ ପାଇଁକିନା ଆପଣ ବି ଟିକେ କେୟାରଫୁଲ୍ ରହିଯାଆନ୍ତୁ, କାହିଁକିନା ଏଠି ଅଲ୍ଟିମେଟ୍ ଧୋକାବାଲା କାର୍ଡ଼ ହିଁ ଆସୁଛି କି ଆପଣ ହର୍ଟ ହେଇପାରନ୍ତି, ଆପଣ ମନ ଦୁଃଖ କରିପାରନ୍ତି। ଯାହା ହାତରେ ଆପଣ ପଇସା ଦେଉଛନ୍ତି, ନିଜର ସବୁ ଦାୟିତ୍ୱକୁ ଆପଣ ଦେଉଛନ୍ତି, ତାଙ୍କ ସହିତ କେୟାରଫୁଲି ଟିକେ ଡିଲ୍ କରନ୍ତୁ। କେତେ ବିଶ୍ୱସ୍ତ ସେମାନେ ସବୁ, ଏମିତି ନୁହଁ କି ଆପଣ ଡାଇରେକ୍ଟ ତାଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଦେବେ, ତାଙ୍କୁ ଡାଇରେକ୍ଟ କୋଶ୍ଚିନ୍ କରିବେ। ନିଜେ ପିସଫୁଲି ବସି ଭାବନ୍ତୁ, ନିଜେ ପିସଫୁଲି ସବୁ ଅବଜର୍ଭ କରନ୍ତୁ ଏବଂ ଏଇ ସପ୍ତାହର ଏଣ୍ଡ ଆଡ଼କୁ ଆପଣ ସବୁ କ୍ଲିଅର୍ ଆଉଟ୍ ହେଇଯିବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ପାଇଁ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ଟିକେ ପ୍ରୋବ୍ଲେମାଟିକ୍ ବାଲା ଆସିଛି, କାହିଁକିନା ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସିଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଯେତେବେଳେ ଆସେ, ଆମେ ପ୍ରେଡ଼ିକ୍ସନ୍ ପାଇଁକିନା ଏକ୍ସଟ୍ରା କାର୍ଡ଼ କରୁ। ଏକ୍ସଟ୍ରା କାର୍ଡ଼ରେ ଆପଣଙ୍କ ଆସିଛି ହ୍ୟାଙ୍ଗମ୍ୟାନ୍। ତ ଓଭରଅଲ୍ ଯଦି ଗୋଟେ କାର୍ଡ଼ ରିଡ଼ିଂ କରାଯିବ, ତାହେଲେ ଆପଣ ହେଲ୍ଥକୁ ନେଇକି ଟିକେ ସିରିୟସ୍ ହୁଅନ୍ତୁ। ଆପଣଙ୍କ ହେଲ୍ଥ ଇସ୍ୟୁ କିଛି ନୂଆ ରାଇଜ୍ ହେଇପାରେ, ଯେଉଁଟାକି ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହେବ। ଛୋଟ ମୋଟରେ ତ ଇଣ୍ଡିକେସନ୍ ଆସୁନି, କିଛି ଗୋଟେ ଏମିତି ହେଇପାରେ ଯେଉଁଟାକି ଆପଣଙ୍କୁ ସିଭିଅର୍ ହେଡ଼ାକ୍ ଦେଇଯିବ। ତେଣୁକରି ହେଲ୍ଥ ରିଲେଟେଡ଼୍ ଓଭରଅଲି କୁହାଯିବ କି ଆପଣ କେୟାରଫୁଲ୍ ରୁହନ୍ତୁ। ଆଉ ଏଠି ଆସିଛି ନାଇଟ୍ ଅଫ୍ ୱାନ୍ସ କାର୍ଡ଼, ଷ୍ଟାର୍ଟିଂରୁ ଆସିଛି। ଆପଣ ୱାର୍କୋହୋଲିକ୍ ହେଇକି ଏକ୍ସେସ୍ ରେଟ୍ରେ କାମ କଲେ ମଣିଷ କିଛି ନା କିଛି ପ୍ରୋବ୍ଲେମରେ ପଡ଼ିବ। ଯେତିକି କାମ କରିବା ଦରକାର କରନ୍ତୁ, ହେଲ୍ଥକୁ ବି ସେତିକି ଆପଣ ପ୍ରାୟୋରିଟି ଦିଅନ୍ତୁ, ଟାଇମ୍ ଦିଅନ୍ତୁ। ଓଭରଅଲ୍ ଇଣ୍ଡିକେସନ୍ ସେୟା ରହିବ। ଅଦରୱାଇଜ୍ ଆପଣଙ୍କ ହେଲ୍ଥ ଯେତେବେଳେ ଟାଇମ୍ ମାଗିବାକୁ ପଳେଇ ଆସୁ, ସେତେବେଳେ ଆପଣ ଚାହିଁକିନା ବି କିଛି କରିପାରିବେ ନାହିଁ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ଆପଣଙ୍କର ଏଠି ଓଭରଅଲ୍ ଇଣ୍ଡିକେସନ୍ ଆସୁଛି କି ଆପଣ ଏ ସପ୍ତାହରେ କଣ୍ଟିନ୍ୟୁଅସ୍ ପରିଶ୍ରମ କରିଚାଲନ୍ତୁ। ଆପଣ ଏଇଟା ଭାବନ୍ତୁନି ମୋତେ କେତେ ପଜିଟିଭ୍ ରେଜଲ୍ଟ ମିଳୁଛି, କେତେ ନେଗେଟିଭ୍ ରେଜଲ୍ଟ ମିଳୁଛି। ବେଳେବେଳେ କିଛି ନ ଭାବି କର୍ମ କରିଯିବାଟା ହିଁ ବେଟର୍ ଥାଏ। ତ ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଓଭରଅଲ୍ ଜିନିଷ ଏତିକି ହିଁ ଇଣ୍ଡିକେଟ୍ କରାଯାଇପାରିବ, କାହିଁକିନା ଏଠି ଟେନ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କରେ କି ଏମିତି ଆସୁଛି କି ଆପଣଙ୍କ ପାଖରେ କାମକୁ କମ୍ପ୍ଲିଟ୍ ନ କରି କିଛି ଅପସନ୍ ହିଁ ନାହିଁ। ଆପଣ ଯେଉଁ କ୍ୟାରିୟରରେ ଅଛନ୍ତି, ସେ କ୍ୟାରିୟରରେ ଆପଣଙ୍କୁ କଣ୍ଟିନ୍ୟୁ ହିଁ କରିବାକୁ ପଡ଼ିବ। ମେ ବି ଆପଣଙ୍କ ଇଣ୍ଟରଭ୍ୟୁର ରେଜଲ୍ଟ ବାହାରିନି, ମେ ବି ଆପଣ ଦେଇଥିବା ପରୀକ୍ଷାର ରେଜଲ୍ଟ ବାହାରିନି, ମେ ବି ଆପଣ ଯେଉଁମାନଙ୍କ ସହିତ ପ୍ରମୋସନ୍ ପାଇଁ କଥାବାର୍ତ୍ତା ହେଇଥିଲେ, ସେମାନେ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଦେଇନାହାନ୍ତି। ଏମିତି କୌଣସି ପ୍ରକାର ଜିନିଷ ହେଇପାରେ। ତ ଆପଣଙ୍କୁ ଓଭରଅଲ୍ ଆପଣ ଯେଉଁଠି ଅଛନ୍ତି, ଆପଣ ସେଇଥିରେ ଭଲ କର୍ମ କରନ୍ତୁ, ନିହାତି ଆପଣଙ୍କର କର୍ମଫଳ ମିଳିବ। ବର୍ତ୍ତମାନ ଜାଣିବା ପୂର୍ବାଷାଢ଼ ନକ୍ଷତ୍ର ପାଇଁ ନା କ'ଣ ରହିଛି ରାଶିଫଳ। ଯେଉଁମାନେ ପୂର୍ବାଷାଢ଼ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଆପଣ କିଛି ଦିନ ହେଲାଣି ବହୁତ କିଛି ଗୋଟେ ଷ୍ଟ୍ରେସ୍ ଆପଣଙ୍କୁ ବାରମ୍ବାର ମନକୁ ହର୍ଟ କରୁଥିଲା। କିଛି ନିଜ କ୍ୟାରିୟର ରିଲେଟେଡ଼୍ ହେଉ, ନିଜ ଲଭ୍ ଲାଇଫ୍ ପାଇଁ ହେଉ, ଫ୍ୟାମିଲି ପାଇଁ ହେଉ, କିଛି ଗୋଟେ ପୂର୍ବର ସପ୍ତାହର ଟେନସନ୍ ଆପଣଙ୍କ ମନରେ ଥିଲା। ସେଇଟା କେଉଁଠି ନା କେଉଁଠି ଏ ସପ୍ତାହର ଫାଷ୍ଟ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। କିନ୍ତୁ ତା ପର କାର୍ଡ଼ ଆପଣଙ୍କର ଆସିଛି ହର୍ମିଟ୍ କାର୍ଡ଼, ତା ସହିତ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଦୁଇଟି ଯାକ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏ ସପ୍ତାହରେ ଆପଣଙ୍କୁ ଗୋଟେ କେଉଁଠି ଛୋଟ ଅନ୍ଧାର ଭିତରେ ଛୋଟ କିରଣ ପରିକା ଆପଣଙ୍କୁ ଗୋଟେ ଆଶାଟେ ମିଳିବ ନିଜ ଓଭରଅଲ୍ ଡେଭଲପମେଣ୍ଟ ପାଇଁକିନା, ଓଭରଅଲ୍ ଗ୍ରୋଥ୍ ପାଇଁକିନା। ଆପଣ ଯଦି ସେଇ ଛୋଟ ନାଇଁ ଏଠି କ'ଣ କାମ କରିବି, ପଇସା ଏତେ ଭଲ ନାହିଁ, ଏମିତି ଯଦି ନେଗ୍ଲେକ୍ଟ କରିବେ, ଆପଣ ହିଁ ହଇରାଣ ହେବେ। କାହିଁକିନା ଏଠି ଆସିଛି ଆପଣଙ୍କର କିଙ୍ଗ ଅଫ୍ ୱାନ୍ଡସ୍। ଗୋଟେ ଲୋକ ରାଜା ସେତେବେଳେ ହୁଏ ଯେତେବେଳେ ସବୁ ପ୍ରକାର ଷ୍ଟ୍ରଗଲ୍, ସବୁ ପ୍ରକାର ପସିବିଲିଟି, ସବୁ ପ୍ରକାର ଅପରଚ୍ୟୁନିଟିକୁ ୟୁଜ୍ କରିକି ଆଗକୁ ଯାଏ। ତ ଆପଣଙ୍କ ପାଖରେ ସପ୍ତାହକୁ ଯଦି କିଛି ବି ଛୋଟ ମୋଟ କୌଣସି ନିଜ ଲାଇଫ୍ ରିଲେଟେଡ଼୍, କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଯଦି ଜଣାପଡ଼ୁଛି କି ନାଇଁ, ଏଇ ଜିନିଷଟା କଲେ ମୋ ହେଲ୍ଥ ଡେଭଲପମେଣ୍ଟ ହେବ, ଏଇ ଜିନିଷଟା କଲେ ମୋ କ୍ୟାରିୟର ଡେଭଲପମେଣ୍ଟ ହେବ, ନିହାତି ସେଥିରେ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ଏବେ ନହେଲେ ପର ଟାଇମ୍ରେ ବହୁତ ହିଁ ଆପଣଙ୍କ ହାତରେ ସକ୍ସେସ୍ ଦେଇଯିବ। ବର୍ତ୍ତମାନ ଦେଖିବା ପାର୍ଟନରସିପ୍ ବିଜନେସ୍ और ଲଭ୍ ଲାଇଫ୍ କିପରି ଅଛି। ଆପଣଙ୍କର ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କୁଇନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ଲଭ୍ ରିଲେସନ୍ରେ ଥିଲେ, ମ୍ୟାରେଜ୍ ପାଇଁ ତାକୁ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତାହେଲେ ଏ ସପ୍ତାହର ଫାର୍ଷ୍ଟ ହାଫ୍ରେ ହିଁ କଥା ହେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଏଣ୍ଡ ଆଡ଼କୁ ରଖନ୍ତୁନି, କାହିଁକିନା ଏଣ୍ଡ ଆଡ଼କୁ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଅଲ୍ଟିମେଟ୍ ମୁଣ୍ଡ ବିନ୍ଧା ହିଁ ଆପଣଙ୍କୁ ଦେଇଯିବ। ସେତେ ରେଜଲ୍ଟ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବନି ଯଦି ଆପଣ ନିଜ ରିଲେସନ୍କୁ ଡେଭଲପମେଣ୍ଟ କରିବା ପାଇଁ, ଆଗକୁ ବଢ଼ିବା ପାଇଁ କୌଣସି କାମ ପଛକୁ ରଖୁଛନ୍ତି। କାହିଁକିନା ଆପଣଙ୍କ ଥ୍ରୀ ଅଫ୍ ୱାନ୍ସ ତ ଫାଷ୍ଟରେ ଆସିଛି। ତେଣୁକରି ଆପଣଙ୍କ ପାଇଁ ନିଜ ଲଭ୍ ରିଲେସନ୍କୁ ଗ୍ରୋଥ୍ କରିବା ପାଇଁ, କୌଣସି କଥା ହେବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ, ଖୁସି କରିବା ପାଇଁ ନିଜ ପାର୍ଟନରକୁ, ଆପଣଙ୍କ ପାଇଁ ସପ୍ତାହର ଫାର୍ଷ୍ଟ ହାଫ୍ ବହୁତ ହିଁ ପଜିଟିଭ୍ ଅଛି। ସେମ୍ ଜିନିଷକୁ ଆଜି ଯଦି ଆମେ ବିଜନେସ୍, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ତାଙ୍କ କେସ୍ରେ ଦେଖିବା, ଆପଣ କୌଣସି ମନି ରିଲେଟେଡ଼୍ ଇନଭଲଭମେଣ୍ଟ ଅଛି, ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ନିଜ ବିଜନେସ୍ର, କୌଣସି ନୂଆ ଏମ୍ପ୍ଲୟିଙ୍କୁ ବି ରଖିବାକୁ ଚାହୁଁଛନ୍ତି, ସପ୍ତାହର ଫାର୍ଷ୍ଟ ହାଫ୍ରେ ଆପଣ ସେ କାମ କରିନିଅନ୍ତୁ। କାହିଁକିନା ତା ପର card Page of Cups, Queen of Swords, ଦୁଇଟାକ ହିଁ ଷ୍ଟ୍ରେସ୍ର କାମ। ଷ୍ଟ୍ରେସ୍ ପରେ ଆପଣଙ୍କୁ ସକ୍ସେସ୍ ମିଳିବ ସତ କଥା, କିନ୍ତୁ ବହୁତ ତା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତେଣୁକରି ବେଟର୍ ହେବ ଆପଣ ନିଜ ଲଭ୍ ହଉ, ନିଜ ପାର୍ଟନରସିପ୍ ବିଜନେସ୍ ହଉ, ସପ୍ତାହର ଫାର୍ଷ୍ଟ ହାଫ୍ରେ ଆପଣ ଯାହା ଭଲ ଭଲ ଜିନିଷ କରିବାକୁ ଚାହୁଁଛନ୍ତି ସାରି ଦିଅନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ପାଇଁ ଆପଣଙ୍କର ଆସିଛି ସିକ୍ସ ଅଫ୍ ସୋର୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ପାଇଁକିନା ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ଯେଉଁ ପ୍ରକାର ଆପଣ ଷ୍ଟାଣ୍ଡାର୍ଡ଼ ଚାହୁଁଛନ୍ତି ନିଜ ହେଲ୍ଥର, ଯଦି ସେତିକି ଆପଣଙ୍କ ପାଇବାକୁ ଚାହୁଁଛନ୍ତି, ଆପଣ ଏଫର୍ଟ ଦିଅନ୍ତୁ। ଏଇଟା କାହିଁ ହେଇଗଲା, ଏମିତି କାହିଁ ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା, ଏମିତି କାହିଁ ମୋର ଆଣ୍ଠୁ ଗଣ୍ଠି ଷ୍ଟାର୍ଟ ହେଇଗଲା, କାହିଁ ମୋ ପେଟ ଦରଜ ଷ୍ଟାର୍ଟ ହେଇଗଲା, ଏମିତି ଭାବିବା ଅପେକ୍ଷା, କାହିଁକିନା ଆପଣଙ୍କ ସିକ୍ସ ଅଫ୍ ସୋର୍ସର କାର୍ଡ଼ ଆସିଛି, ତା ସହିତ ହ୍ୟାଙ୍ଗମ୍ୟାନ୍ ଅଟୋମେଟିକ୍ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଷ୍ଟକ୍ କରେଇଦେବ, ଆପଣ ଅଟକି ହିଁ ଯିବେ। କାହିଁକି ମୋ ଦେହର ଏମିତି ହେଲା, ଏମିତି ହେଇକି ଆପଣ ଅଟକି ଯିବେ। କିନ୍ତୁ ନାଇନ୍ ଅଫ୍ କପ୍ସ ଇଣ୍ଡିକେଟ୍ କରେ ଆପଣ ତା'ର ବାଟ ଖୋଜନ୍ତୁ, ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ନିଜ କର୍ମ କରନ୍ତୁ, ଭାବନ୍ତୁନି। ଆପଣଙ୍କୁ ମେଡ଼ିସିନ ଦିଆହେଇଛି, ଆପଣ ଖାଆନ୍ତୁ। ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ କୁହାହେଇଛି, ଆପଣ କରନ୍ତୁ। ରେଜଲ୍ଟ କେବେ ମିଳିବ, କ'ଣ ମିଳିବ, କାହିଁକି ଭଲ ହେଲାନି, ସେଇଟା ଆପଣ ପର ଟାଇମ୍ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଯେତେ ଏଫର୍ଟ ଦେବେ, ଭଗବାନ ଆପଣଙ୍କୁ ସେତେ ଶୀଘ୍ର ରେଜଲ୍ଟ ଦେବେ। ବର୍ତ୍ତମାନ ଦେଖିବା କ୍ୟାରିୟର କ'ଣ ରହିଛି। କ୍ୟାରିୟର ଆପଣଙ୍କର ଯଦି କହିବେ, ଓଭରଅଲ୍ ଆପଣ କୌଣସି ନିଜ କ୍ୟାରିୟର ପାଇଁ ନୂଆ ଷ୍ଟେପ୍ ନ ନେବାଟା ହିଁ ବେଟର୍ ହେବ। ଡେଥ୍ କାର୍ଡ଼ ଆସିଛି। ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣଙ୍କ କ୍ୟାରିୟରରେ ଯଦି କିଛି ଟେନସନ୍ ଥିଲା, ଏଣ୍ଡ ତ ହେବ, ସତ କଥା ସେଇଟା। କିନ୍ତୁ ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଏଇଟ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଦୁଇଟାକ ଇଣ୍ଡିକେଟ୍ କରୁଛି କି ମଣିଷ ଲାଇଫ୍ରେ ତ ଗୋଟେ ଷ୍ଟ୍ରେସ୍ ନଥାଏ ନା ନିଜ କ୍ୟାରିୟରକୁ ନେଇକି। କେଉଁଠି ସେ ଜବ୍ ଟ୍ରାନ୍ସଫର୍ ପାଇଁ ଚାହୁଁଥାଏ, କେଉଁଠି ସେ ଗୋଟେ ଜାଗା ଚେଞ୍ଜ ପାଇଁ ଚାହୁଁଥାଏ, କେଉଁଠି ପ୍ରମୋସନ୍ ପାଇଁ ଚାହୁଁଥାଏ। ଗୋଟେ ପ୍ରୋବ୍ଲେମର ଏଣ୍ଡ ହେଇଯିବ ଆପଣଙ୍କର ସପ୍ତାହର ଫାଷ୍ଟ ୱିକ୍ ଆଡ଼କୁ, କିନ୍ତୁ କମ୍ପ୍ଲିଟଲି ନୁହେଁ, କିଛିଟା ମାତ୍ରାରେ ତଥାପି ସେ ତା ପଛରେ ଛାପ ଛାଡ଼ିଯିବ ଆଉ ଆପଣଙ୍କୁ ସେ ଷ୍ଟ୍ରେସ୍ ଆଉ ଷ୍ଟ୍ରଗଲରେ ଦିନ କାଟିବାକୁ ହିଁ ପଡ଼ିବ। ଆପଣଙ୍କ ପାଖରେ ସପ୍ତାହରେ କୌଣସି ଅପସନ୍ ମିଳିବନି ସେଥିରୁ ବାହାରି ଆସିବାକୁ। ହଁ, 100% ପ୍ରୋବ୍ଲେମ୍ ଥିଲା, ସେଇଟା କମିକି 95% ହେଇଯିବ କି 80% ହେଇଯିବ, କିନ୍ତୁ ଓଭରଅଲ୍ ଆପଣ ରିକଭରି କରିବା ଆପଣଙ୍କ ପାଇଁ ପାଖେ ପ୍ରୋବ୍ଲେମ୍ ହେବ। କ୍ୟାରିୟର ଯଦି କିଛି ନୂଆ ଜିନିଷ ଷ୍ଟାର୍ଟ କରିବାର ଆପଣଙ୍କ ପ୍ଲାନିଂ ଅଛି, ବେଟର୍ ହେବ ଆପଣ ଏ ସପ୍ତାହରେ ପୋଷ୍ଟପୋନ୍ କରିଦିଅନ୍ତୁ, ଆର ସପ୍ତାହକୁ ରଖିଦିଅନ୍ତୁ, କାହିଁକିନା ଏ ସପ୍ତାହରେ କ୍ୟାରିୟର ରିଲେଟେଡ଼୍ ଏତେ ଭଲ ନାହିଁ। ମେ ବି ଆପଣ ଯଦି କିଛି ନୂଆ ଜବ୍ ସୁଇଚ୍ କରିବେ, କ'ଣ କରିବେ, ଟେନସନ୍ର ମାହୋଲ ଆପଣଙ୍କୁ ମିଳିପାରେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।